ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ସେ ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ କେମିତି ସଠିକ୍ ଭାବରେ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀଟି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଠି ବି ଆପଣ କେମିତି ଅନଲାଇନରେ ଚେକ୍ କରିପାରିବେ, ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଅନଲାଇନରେ ଆବେଦନ କରିବା ପାଇଁ ଆପଣ nvsp.in ପୋର୍ଟାଲକୁ ଯାଇ ଆବେଦନ କରିପାରୁଥିଲେ। କିନ୍ତୁ ଏବେ ଆପଣଙ୍କର ସେଇ ପୋର୍ଟାଲଟି ବନ୍ଦ ହୋଇଯାଇଛି ଏବଂ ତା ଜାଗାରେ ଗୋଟିଏ ନୂଆ ୱେବସାଇଟ୍ ଆସିଛି, ଯେଉଁଟାକି ହେଉଛି voters.eci.gov.in। ଆପଣ ଏହି ଭୋଟର ସର୍ଭିସ ପୋର୍ଟାଲର ନୂଆ ୱେବସାଇଟ୍କୁ ଭିଜିଟ୍ କରି ଭୋଟର ଆଇଡି କାର୍ଡ଼ ରିଲେଟେଡ୍ ସମସ୍ତ ସର୍ଭିସେସର ଲାଭ ଉଠାଇ ପାରିବେ। ତ ଯେମିତିକି ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ପାଇଥିଲେ କି ଏହି ନୂଆ ୱେବସାଇଟ୍ରେ ଆପଣମାନେ କେମିତି ଫିଲ୍ ଫର୍ମ 6କୁ ଫିଲ୍ଅପ୍ କରି ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବେ। ତ ଆବେଦନର ପୁରା ପ୍ରୋସେସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ସେଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଆଜି ଆମେ ଦେଖିବା କି ଏଥିରେ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରାଯାଉଛି, ସେସବୁ ଡକୁମେଣ୍ଟ କ'ଣ କ'ଣ ଏବଂ ସେସବୁ ଡକୁମେଣ୍ଟର ସାଇଜ୍, ଫର୍ମାଟ୍ ଏବଂ କେମିତି ଆପଣ ସେଇ ଡକୁମେଣ୍ଟ ଗୁଡ଼ିକୁ ସଠିକ୍ ଭାବରେ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଡକୁମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଆପଣଙ୍କର ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଫଟୋଟି ଆପଣଙ୍କର ଯେମିତି ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର, ଯାହାର ସାଇଜ୍ଟି ରହିଛି 4.5 centimeter into 3.5 centimeter ଏବଂ ଏହି ଫଟୋଟି ଯେମିତି କଲର ଫଟୋ ହେଇଥିବ ଆଉ ଫଟୋର ବ୍ୟାକଗ୍ରାଉଣ୍ଡଟି ଯେମିତି ହ୍ୱାଇଟ୍ ହେଇଥିବା ଆବଶ୍ୟକ। ଏହା ଛଡ଼ା ଆପଣଙ୍କର ଏଇ ଯେଉଁ ଫଟୋଟିକୁ ଅପଲୋଡ଼ କରିବେ, ତାର ଫାଇଲ୍ ସାଇଜ୍ଟି ରହିଛି ମ୍ୟାକ୍ସିମମ୍ 2 MB ଏବଂ ଫାଇଲ୍ ଫର୍ମାଟଟି ଜେପିଜି କିମ୍ବା ଜେପିଇଜି ଫର୍ମାଟରେ ଅପଲୋଡ଼ କରିପାରିବେ। ତ ଏମିତି ପାସପୋର୍ଟ ସାଇଜ୍ର ଫଟୋଟିକୁ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ସେମିତି ଏଠାରେ ଆପଣଙ୍କର ଯେଉଁ ଦ୍ୱିତୀୟ ଡକୁମେଣ୍ଟଟି ରହିଛି, ସେଇଟା ହେଲା date of birth proof। Date of birth proof ପାଇଁ ଆପଣ ଚାହିଁଲେ ବାର୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ କିମ୍ବା ଆଧାର card, PAN card, driving licence, certificate କିମ୍ବା ଇଣ୍ଡିଆନ୍ ପାସପୋର୍ଟ ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ଏସବୁ ଡକୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଚାହିଁଲେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଅପଲୋଡ଼ କରିପାରନ୍ତି। କିନ୍ତୁ ଯେଉଁ ଡକୁମେଣ୍ଟଟି ଆପଣ ଏଠାରେ ଦେଉଛନ୍ତି, ସେଥିରେ ଆପଣଙ୍କର ଯେମିତି ଆପଣଙ୍କ ନାମ ସହିତ ଡେଟ୍ ଅଫ୍ ବାର୍ଥଟି ଠିକ୍ ଥିବା ଆବଶ୍ୟକ ଏବଂ ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଉପରେ ଦେଇଥିବା ଡେଟ୍ ଅଫ୍ ବାର୍ଥ ସହିତ ମ୍ୟାଚ୍ କରୁଥିବା ଦରକାର। ଏବଂ ସେଇ ଯେଉଁ ଡକୁମେଣ୍ଟଟି ଆପଣ ଏଠାରେ ଚୁଜ୍ କଲେ, ଏକ୍ଜାମ୍ପଲ୍ ଯଦି ଆପଣ ଆଧାର କାର୍ଡ଼ ଚୁଜ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ସେଇ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଡକୁମେଣ୍ଟଟି ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଅପଲୋଡ଼ କରୁଛନ୍ତି, ସେଇ ଡକୁମେଣ୍ଟର ମ୍ୟାକ୍ସିମମ୍ ସାଇଜ୍ ରହିଛି 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି, ପିଏନ୍ଜି କିମ୍ବା ପିଡିଏଫ୍ ଫର୍ମାଟରେ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଡକୁମେଣ୍ଟଟିକୁ ରିସାଇଜ୍ କରିସାରିଲା ପରେ ସେଇଠି ଆପଣ ଚେକ୍ କରନ୍ତୁ କି ଆପଣଙ୍କର ସେଇ ଡକୁମେଣ୍ଟର ସମସ୍ତ ଡିଟେଲ୍ସ ଯେମିତି କ୍ଲିୟରଲି ଭିଜିବଲ୍ ହେଉଥିବ। ତାପରେ ସେଇ ଡକୁମେଣ୍ଟଟିକୁ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପର ଡକୁମେଣ୍ଟଟି ରହିଛି ଆଡ୍ରେସ୍ ପ୍ରୁଫ୍। ତେବେ ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠାରେ ଆପଣ ଚାହିଁଲେ water bill, electricity bill, gas connection bill କିମ୍ବା ଆଧାର card, current passbook, Indian passport, ତେମିତି ଆପଣଙ୍କର ବହୁତ ସାରା ଡକୁମେଣ୍ଟ ରହିଛି। ଏସବୁ ଡକୁମେଣ୍ଟରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଚାହିଁଲେ ଆଡ୍ରେସ୍ ପ୍ରୁଫ୍ ପାଇଁ ଅପଲୋଡ଼ କରିପାରିବେ। ତ ଆପଣ ଯେଉଁ ରେସିଡେନ୍ସ ବା ଆଡ୍ରେସ୍ ପ୍ରୁଫ୍ଟି ଚୁଜ୍ କରୁଛନ୍ତି, ସେଇଥିରେ ଥିବା ଆଡ୍ରେସଟି ଆପଣଙ୍କର ଯେମିତି ଆଡ୍ରେସ୍ ସହିତ ମ୍ୟାଚ୍ କରୁଥିବା ଦରକାର। ଏବଂ ଯେଉଁ ରେସିଡେନ୍ସ ପ୍ରୁଫ୍ର ଡକୁମେଣ୍ଟଟି ଆପଣ ଏଠାରେ ଚୁଜ୍ କଲେ, ସେଇ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ସେଇ ଡକୁମେଣ୍ଟର ଫାଇଲ୍ ସାଇଜ୍ ରହିଛି ମ୍ୟାକ୍ସିମମ୍ 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି, ପିଏନ୍ଜି କିମ୍ବା ପିଡିଏଫ୍ ଫର୍ମାଟରେ ଏଠାରେ ଆପଣ ଅପଲୋଡ଼ କରିପାରିବେ। ଦେନ୍ ଏହାପରେ ନେକ୍ସଟ ଡକୁମେଣ୍ଟଟି ରହିଛି କ୍ୟାଟେଗୋରୀ ଆଣ୍ଡ ଡିସେବିଲିଟି। ଯଦି ଆପଣ ପର୍ସନାଲି ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଠାରେ ଆପଣଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ବା ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ଯେଉଁ ସାର୍ଟିଫିକେଟଟି ରହିଛି, ସେଇଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ସେଇ ସାର୍ଟିଫିକେଟ୍ ବା ଡକୁମେଣ୍ଟଟି ଯେଉଁ ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି ମ୍ୟାକ୍ସିମମ୍ 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି, ପିଏନ୍ଜି କିମ୍ବା ପିଡିଏଫ୍ ଫର୍ମାଟ୍। ତ ଏଇ ଡକୁମେଣ୍ଟର ଡିଟେଲ୍ସ ଏବଂ ଏଇ ଡକୁମେଣ୍ଟଟି କେବଳ ହ୍ୟାଣ୍ଡିକ୍ୟାପ୍ ଲୋକ ହିଁ ଅପଲୋଡ଼ କରିବେ। ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ କୌଣସି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଏଠାରେ ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଥିବା ଦରକାର, କାହିଁକିନା ସେଇ ମୋବାଇଲ ନମ୍ବରକୁ ଓଟିପି ଯିବ, ଆପଣ ସେଇ ଓଟିପି ଦ୍ୱାରା ଏଠାରେ ଭେରିଫାଇ କରିପାରିବେ। ଏହା ଛଡ଼ା ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀଟି କେଉଁଠି ଆପଣ ଏଠାରେ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚ ବାଇ ଏପିକ୍ ନମ୍ବର ଉପରେ କ୍ଲିକ୍ କରି ଏଠି ଆପଣ ସିଲେକ୍ଟ ଲାଙ୍ଗୁଏଜରେ ଓଡ଼ିଆ ଚୁଜ୍ କରନ୍ତୁ। ତାପରେ ଏଠି ଆପଣ ଗୋଟିଏ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଦେବା ପାଇଁ କହୁଛି। ଏଠାରେ ଆପଣଙ୍କ ପରିବାରର ଯାହାଙ୍କର ବି ଗୋଟିଏ ଭୋଟର ଆଇଡି କାର୍ଡ଼ ନମ୍ବର ଆପଣ ଦେଇଦିଅନ୍ତୁ। ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ।
ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ତଳେ ଦେଖନ୍ତୁ, ସେଇ ଭୋଟର ଆଇଡି କାର୍ଡ଼ର ଡିଟେଲ୍ସ ଆସିଯିବ, ଯେମିତିକି ଇପିକ୍ ନମ୍ବର ସହିତ name, age, relative name, state, district, ତାପରେ ରହିଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀ କେଉଁଠି, ସେଇଠି ଆପଣଙ୍କର ଏଠାରେ ଦିଆଯାଇଥିବ। ତା ସହିତ ପାର୍ଟ ନମ୍ବର, ପୋଲିଂ ଷ୍ଟେସନ ଏବଂ ପାର୍ଟ ସିରିଏଲ ନମ୍ବର ବି ଦିଆଯାଇଛି। ତ ଏଠାରୁ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀ କେଉଁଠି ଆପଣ ଜାଣିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.